ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ତିନି ଚାରି ଡାଇରେକ୍ଟ ଆସୁଛି। ଇଂଲିଶ ଗ୍ରାମାରର ଟପିକ୍ଟା ହେଉଛି ସ୍ପେଲିଂ। ସ୍ପେଲିଂ ଟେଷ୍ଟର ସବୁଯାକ ପ୍ରିଭିୟସ୍ କୋଶ୍ଚିନ୍ ଆଜି ଆମେ ଗୋଟେ କ୍ଲାସ୍ରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ସ୍ପେଲିଂ ଟେଷ୍ଟ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଆଉ ସବୁଯାକ ପ୍ରିଭିୟସ୍ କୋଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓରେ କରିବା। ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସବୁ ପିଲା ସେୟାର କରିଦିଅ। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସବୁ ପିଲା କପିରେ ନୋଟ୍ କରିଦିଅ। ଏଇ ଯେଉଁ କୋଶ୍ଚିନ୍ଟା ଡାଇରେକ୍ଟ ତୁମ ଏକ୍ଜାମ୍ରେ ଦେଖିବାକୁ ପାଇବ। ଏଫିସିଏଣ୍ଟ, ଏଫିସିଏଣ୍ଟର ସ୍ପେଲିଂ ଦେଖ। ସେ କହିଲା ଯେଉଁ ଚାରିଟା ଅପସନ୍ ଦେଲା, ଆଙ୍କ ଭିତରୁ କେଉଁଟା କରେକ୍ଟଲି ସ୍ପେଲ୍ଡ ଲେଖା ହେଇଛି? ଦେଖ, ଏଫିସିଏଣ୍ଟର ସ୍ପେଲିଂ ହେଉଛି EFFICIENT। ତେଣୁ ଆନ୍ସର୍ ହେବ ଅପସନ୍ ଏ। ସେକେଣ୍ଡ ନମ୍ବର ଦେଖ, ଫରେନ୍ର ସ୍ପେଲିଂ କ'ଣ ହେବ? ଦେଖ, ଫରେନ୍ର ସ୍ପେଲିଂଟା ହେଉଛି FOREIGN, foreign. ତିନି ନମ୍ବର ଦେଖ, ଓମିନସ୍। ଓମିନସ୍ର ସ୍ପେଲିଂଟା ହେଉଛି ଅପସନ୍ ସି, OMINOUS। ସବୁ ପିଲା କପିରେ ନୋଟ୍ କରିଦିଅ। ଏ ତ ଡାଇରେକ୍ଟ ତୁମ ଏକ୍ଜାମ୍ରେ ପାଇବ। ଚାରି ନମ୍ବର ଦେଖ, ପ୍ୟାସେଞ୍ଜର। ପ୍ୟାସେଞ୍ଜର ସ୍ପେଲିଂଟା ହେଉଛି PASSENGER। ପାଞ୍ଚ ନମ୍ବର ଦେଖ, ପାଞ୍ଚ ନମ୍ବର ଦେଲା ବେନିଫିଟେଡ଼। ବେନିଫିଟେଡ଼ ସ୍ପେଲିଂଟା ହେଉଛି BENEFITED, benefited. ଛଅ ନମ୍ବର ଦେଖ, ଛଅ ନମ୍ବର ସ୍ପେଲିଂ ପଚାରିଲା ଟ୍ରେଚରିୟସ୍। ଟ୍ରେଚରିୟସ୍ର ସ୍ପେଲିଂଟା ହେଉଛି ଅପସନ୍ ଡି, TREACHEROUS। ସାତ ନମ୍ବର ଦେଖ, ଫୋରକାଷ୍ଟ। ଫୋରକାଷ୍ଟର ସ୍ପେଲିଂଟା ହେଉଛି ଅପସନ୍ ଡି, FORECAST। ଆଠ ନମ୍ବର ଦେଖ, ରେଗୋରସ୍। ରେଗୋରସ୍ର ସ୍ପେଲିଂଟା ହେଉଛି RIGOROUS। ନଅ ନମ୍ବର ଦେଖ, ପେଲେଟ୍। ପେଲେଟ୍ର ସ୍ପେଲିଂ କ'ଣ ହେବ? PALATE, option C ହେବ। 10 ନମ୍ବର ଦେଖ, ବକ୍ୟୁଟ୍। ବକ୍ୟୁଟ୍ର ସ୍ପେଲିଂଟା ହେଉଛି BOUQUET। 11 number ଦେଖ, ଭେଟିନାରୀ। ଭେଟିନାରୀ ସ୍ପେଲିଂଟା ହେଉଛି VETERINARY। ସବୁ ପିଲା କପିରେ ଲେଖିଦିଅ। 12 ନମ୍ବର ଦେଖ, 12 ନମ୍ବର ଦେଲା ଚାନ୍ସେଲରୀ। ଚାନ୍ସେଲରୀ ସ୍ପେଲିଂଟା ହେଉଛି CHANCELLERY। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ଏ ଯେଉଁ ଟପିକ୍ଟା ତୁମ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ପାଇବ। 13 ନମ୍ବର ଦେଖ, ଏକ୍ସେସିଭ୍। ଏକ୍ସେସିଭ୍ର ସ୍ପେଲିଂଟା ହେଉଛି EXCESSIVE। 14 number ପିଲା ଦେଖ, 14 ନମ୍ବର ସ୍ପେଲିଂ ପଚାରିଲା ଇଣ୍ଡିପେନ୍ସେବୁଲ୍। ତାର ସ୍ପେଲିଂଟା ହେବ ଅପସନ୍ ଡି, INDISPENSABLE। 15 number ଦେଖ, ହୁମରସ୍। ହୁମରସ୍ର ସ୍ପେଲିଂଟା କ'ଣ ହେବ? ଅପସନ୍ ଏ ହେବ, ଠିକ୍ ଅଛି। ଦେଖ, ହୁମରସ୍ର ସ୍ପେଲିଂଟା ହେଉଛି HUMOROUS। 16 number ଦେଖ, 16 ନମ୍ବର ସ୍ପେଲିଂ ପଚାରିଲା ଇଟିନାରୀ। ଇଟିନାରୀ ସ୍ପେଲିଂଟା କ'ଣ ହେବ? ITINERARY। Answer ହେବ ଅପସନ୍ ବି। 17 ନମ୍ବର ଦେଖ, ସର୍ଭିଲାନ୍ସ। ସର୍ଭିଲାନ୍ସର ସ୍ପେଲିଂଟା ହେଉଛି ଅପସନ୍ ବି ହେବ, SURVEILLANCE। 18 number ଦେଖ, ସ୍ପିଚୁରାଲ। ସ୍ପିଚୁରାଲ ସ୍ପେଲିଂ କ'ଣ ହେବ? SEPULCHRAL, option A ହେବ। 19 ନମ୍ବର ଦେଖ, ଆକୋମୋଡେସନ୍। ଆକୋମୋଡେସନ୍ ସ୍ପେଲିଂଟା ହେଉଛି ଅପସନ୍ ସି ହେବ, ACCOMMODATION। ଏବେ ଦେଖ, 20 ନମ୍ବର ଦେଖ, ଆଙ୍କ ଭିତରୁ କେଉଁଟା ମାନେ ଠିକ୍ ଲେଖାଯାଇଛି, ମାନେ କେଉଁଟା ମାନେ ସ୍ପେଲିଂର ଠିକ୍ ଅଛି? ତାର ଆନ୍ସର୍ ହେବ ଅପସନ୍ ବି, ସିନସିୟରଲି। ସିନସିୟରଲି ସ୍ପେଲିଂଟା କ'ଣ ହେବ? SINCERELY। ଏଟା ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ପିଲା ଖାତାରେ ବା କପିରେ ନୋଟ୍ କରିଦେବ। 21 ନମ୍ବର ଦେଖ, ଆଙ୍କ ଭିତରୁ କହିଲା କେଉଁଟା ମାନେ ସ୍ପେଲିଂଟା ଠିକ୍ ଅଛି? ତାର ଆନ୍ସର୍ ହେବ ଅପସନ୍ ଡି, କ୍ଲିପୋଟୋମାନିଆ, KLEPTOMANIA, କ୍ଲିପୋଟୋମାନିଆ। 22 ନମ୍ବର ଦେଖ, ସିଡ୍ୟୁଲ୍ର ସ୍ପେଲିଂ କ'ଣ ହେବ? ଦେଖ, ଆନ୍ସର୍ ହେବ option D, SCHEDULE, schedule. 23 number ଦେଖ, ସ୍କିଲଫୁଲ୍। ସ୍କିଲଫୁଲ୍ର ସ୍ପେଲିଂଟା ହେବ SKILLFUL, ଏଇଟା ହେଉଛି ସ୍କିଲଫୁଲ୍, ଅପସନ୍ ଏ ହେବ। 24 ନମ୍ବର ଦେଖ, ଜୁଡ଼ିସିୟସ୍। ଜୁଡ଼ିସିୟସ୍ର ସ୍ପେଲିଂଟା ହେଉଛି ଅପସନ୍ ଏ ଦେଖ, JUDICIOUS, judicious। 25 number ଦେଖ, ଗ୍ୟାରେଣ୍ଟି। ଗ୍ୟାରେଣ୍ଟିର ସ୍ପେଲିଂ ହେବ ଅପସନ୍ ବି, GUARANTEE, ଏଇଟା ହେଉଛି ଗ୍ୟାରେଣ୍ଟିର ସ୍ପେଲିଂ। 26 ନମ୍ବର ଦେଖ, 26 ନମ୍ବର ଆଙ୍କ ଭିତରୁ କେଉଁଟା ମାନେ ସ୍ପେଲିଂ ଠିକ୍ ଲେଖାଛି? ତାର ଆନ୍ସର୍ ହେବ ଅପସନ୍ ସି, ରନିଂ। ଆଉ ରନିଂର ସ୍ପେଲିଂଟା ହେଉଛି RUNNING, option C ହେବ। 27 ନମ୍ବର ଦେଖ, ଡ୍ୟାମେଜ୍। ଡ୍ୟାମେଜ୍ର ସ୍ପେଲିଂ ହେଉଛି ଅପସନ୍ ଡି ହେବ, DAMAGE, damage। 28 number ଦେଖ, ଆକମ୍ପ୍ଲିସ୍। ଆକମ୍ପ୍ଲିସ୍ର ସ୍ପେଲିଂଟା ହେଉଛି ଅପସନ୍ ଏ ହେବ, ACCOMPLISH, accomplish। 29 number ଦେଖ, ପ୍ୟୁରିଲ୍। ପ୍ୟୁରିଲ୍ର ସ୍ପେଲିଂଟା ହେଉଛି ଅପସନ୍ ଡି ହେବ, PUERILE, puerile। 30 number ଦେଖ, ସାଟେଲାଇଟ୍। ସାଟେଲାଇଟ୍ର ସ୍ପେଲିଂ ଠିକ୍ ଲେଖାଯାଇଛି, ଅପସନ୍ ସି ହେବ, SATELLITE, satellite। 31 number ଦେଖ, 31 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଇନୋକୁଲେସନ୍, INOCULATION, inoculation। 32 number ଦେଖ, 32 ନମ୍ବର ସ୍ପେଲିଂ ପଚାରିଲା ଭଲନେରେବୁଲ୍, ତାର ଆନ୍ସର୍ ହେବ option C, VULNERABLE। 33 number ଦେଖ, ଆଙ୍କ ଭିତରୁ କାହାର ସ୍ପେଲିଂଟା ଠିକ୍ ଲେଖାଯାଇଛି? ତାର ଆନ୍ସର୍ ହେବ ଅପସନ୍ ଡି, ମଡ଼ର୍ଣ୍ଣ। ମଡ଼ର୍ଣ୍ଣ ସ୍ପେଲିଂଟା ହେଉଛି MODERN, modern। 34 number ଦେଖ, ସ୍କ୍ରିପ୍ଚର ସ୍ପେଲିଂଟା ହେବ option B, SCRIPTURE। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବ। ଏ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 35 ନମ୍ବର ଦେଖ, କମିଟି। କମିଟିର ସ୍ପେଲିଂଟା ହେବ COMMITTEE, committee। 36 number ଦେଖ, ଆନ୍ସର୍ ହେବ ଅପସନ୍ ଏ, ଏକ୍ସଗାଗେରେଟ୍, EXAGGERATE। 37 number ଦେଖ, ଆନ୍ସର୍ ହେବ ଅପସନ୍ ବି, ଭୋଲୁପୋଟିୟସ୍। ଭୋଲୁପୋଟିୟସ୍ର ସ୍ପେଲିଂଟା ହେଉଛି VOLUPTUOUS, option B ହେବ। 38 ନମ୍ବର ଦେଖ, ହେଣ୍ଡରେନ୍ସ। ହେଣ୍ଡରେନ୍ସର ସ୍ପେଲିଂଟା ହେଉଛି ଅପସନ୍ ଏ ହେବ, HINDRANCE, hindrance। 39 ଦେଖ, ପାରାଲାଲ୍ଡ। ପାରାଲାଲ୍ଡର ସ୍ପେଲିଂଟା ହେଉଛି ଅପସନ୍ ସି ହେବ, PARALLELED, paralleled। 40 number ଦେଖ, ଲାକାଡେସିକାଲ। ତାର ଆନ୍ସର୍ ହେବ option D, LACKADAISICAL, lackadaisical। 41 number ଦେଖ, ଇକ୍ୱାନିମିଟି। ଇକ୍ୱାନିମିଟିର ସ୍ପେଲିଂଟା ହେଉଛି ଅପସନ୍ ଏ ହେବ, EQUANIMITY, equanimity। 42 number ଦେଖ, ଅକର୍ଡ଼। ଅକର୍ଡ଼ର ସ୍ପେଲିଂ ହେବ option D, OCCURRED, occurred। 43 ଦେଖ, ଆଙ୍କ ଭିତରୁ କେଉଁଟା ସ୍ପେଲିଂଟା ମାନେ ଠିକ୍ ଲେଖାଯାଇଛି? ତାର ଆନ୍ସର୍ ହେବ option C, licentious, LICENTIOUS। ସବୁ ପିଲା କପିରେ ନୋଟ୍ କରିଦେବ। 44 ନମ୍ବର ଦେଖ, ଗ୍ରିଫ୍ର ସ୍ପେଲିଂ କ'ଣ ହେବ? ଅପସନ୍ ଏ ହେବ, GRIEF, grief। Spelling ଟେଷ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 45 ନମ୍ବର ଦେଖ, ସେ କହିଲେ ଆଙ୍କ ଭିତରୁ କେଉଁଟା ମାନେ ସ୍ପେଲିଂ ଠିକ୍ ଲେଖାଛି? ଫର୍ଣ୍ଣିଚର ନା ଏକ୍ଜାମ୍ପଲ୍ ନା ସାମ୍ପଲ୍ ନା ମେଡ଼ିସିନ୍? ତାର ଆନ୍ସର୍ ହେବ ମେଡ଼ିସିନ୍, ଅପସନ୍ ହେବ ସି। ଆଉ ମେଡ଼ିସିନ୍ର ସ୍ପେଲିଂଟା ହେଉଛି MEDICINE। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରିଦେବ। ଯେଉଁ ପିଲା ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ସବୁ ଭିଡ଼ିଓ ତୁମେ ଦେଖିପାରିବ। ଆଉ ପ୍ଲେ ଲିଷ୍ଟରେ ମୁଁ ସବୁ ଯାକ ସବଜେକ୍ଟର ଟପିକ୍ ୱାଇଜ୍ କରିଦେଇଛି। ସବୁ ପିଲା ଭିଡ଼ିଓକୁ ଫୁଲ୍ ୱାଚ୍ କର। ଜୟ ଜଗନ୍ନାଥ।